ଦିନ ସାରା ସିଝାଇଲା, ଅପରାହ୍ନରେ ବିଜୁଳି ଓ ଘଡ଼ଘଡ଼ି। ଅଚାନକ ଘୋଟିଗଲା କଳାହାଣ୍ଡିଆ ମେଘ, ବହିଲା ପବନ। ଝଡ଼ ତୋଫାନ ସାଙ୍ଗକୁ ଭୟଙ୍କର ବିଜୁଳି ଓ ଘଡ଼ଘଡ଼ି। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ। ଏହା ପୂର୍ବରୁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। କରଞ୍ଜିଆରେ ବଜ୍ରାଘାତରେ ତିନି ମହିଳା ମୃତ, ଜଣେ ଗୁରୁତର। କରଞ୍ଜିଆ ଏନ୍ଏସିର ଅଙ୍କୁରା ସାହିରେ ଘଟିଛି ଅଘଟଣ। ବଜ୍ରାଘାତରେ ଜଳିଯାଇଛି ଅନେକ ଗଛ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ତିନି ଜଣଙ୍କ ମୃତ୍ୟୁ ପରେ କରଞ୍ଜିଆ ମେଡିକାଲରେ ବୁକୁଫଟା କାନ୍ଦ ବୋବାଳି ଓ ଶୋକାକୁଳ ପରିବେଶ।
ଗୋଟେ ଗଛ ମୂଳରେ ଯେତିକି ଲୋକ ବସିଥିଲେ, ସେଠି ଲାଇଟିଂ ହେଲା। ତାଙ୍କ ଭିତରୁ ଅନ୍ୟମାନେ ତ ଇଞ୍ଜର୍ଡ଼ ଅଛନ୍ତି, ତିନି ଜଣଙ୍କର ଡେଥ୍ ହେଇଯାଇଛି। ଗୋଟେ ପୁରା ବହୁତ ବଡ଼ ଦୁଃଖଦ ଘଟଣା। ଲାଇଟିଂରେ ଏମାନଙ୍କର ଅକାଳ ବିୟୋଗ ଘଟୁଛି। ଆମେ ସମସ୍ତେ ଏଠି କେମିତି କ'ଣ ସବୁ ସରକାରୀ ସୁବିଧା ପାଇପାରିବେ ସେମାନେ ଆଉ ଅନ୍ୟ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି।
ଏଫେକ୍ଟ କଲା ଆମ 14 ନମ୍ବର ୱାର୍ଡ଼ ଅଙ୍କୁରାରେ। ସେଇଠି ଜଣଙ୍କର ଶବଦାହ ପାଇଁ ଯାଇଥିଲେ ତାଙ୍କ ରିଲେଟିଭ୍ ସବୁ। ସେଇଠି ଗ୍ୟାଦରିଂ ହେଇଥିଲେ। ବର୍ଷା ହେବାରୁ ସେମାନେ ଗୋଟେ ଗଛ ତଳେ ଠିଆ ହେଇଯାଇଥିଲେ। ବଟ୍ ସେଇଠି ସେ ଗଛ ଉପରେ ଲାଇଟିଂ ହେଲାରୁ ସେଇଠି ତିନି ଜଣଙ୍କ ଡେଥ୍ ହେଇଯାଇଛି ଆଉ ଚାରି ଜଣ, ଛଅ ଜଣ କେତେ ଇଞ୍ଜର୍ଡ଼ ଅଛନ୍ତି।
କେତେ ଗୁରୁତର ଅଛନ୍ତି?
ଛଅ ଜଣ ଗୁରୁତର ଅଛନ୍ତି।
ରାଜ୍ୟରେ 11ରୁ କମିବ କାଳବୈଶାଖୀ ପ୍ରଭାବ। ଆଗକୁ ପ୍ରବଳ ଖରା ହେବ, ବଢ଼ିବ ପାରଦ, ସିଝିବ ସାରା ଓଡ଼ିଶା। ଆହୁରି କଲବଲ କରିବ ତାତି। ଆଗାମୀ 3-4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3-4 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଦିନବେଳା ତାତି ବଢ଼ୁଥିବା ବେଳେ ଅପରାହ୍ନରେ ଝଡ଼ ବର୍ଷା ହେଉଛି। ଫଳରେ ତାତିରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି।
ମୁଖ୍ୟତଃ ଭାବରେ ଏ ଯେଉଁ କାଳବୈଶାଖୀ ପ୍ରଭାବ କମିବା ସହିତ ଆମର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ଅଛି, ଯାହାଫଳରେ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା କମିବ। ଏହି ଶୁଷ୍କ ଏବଂ ଯେଉଁ ହାଲୁକା ବା ଯେଉଁ ଭାରୀ ବାୟୁ ରହୁଛି, ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଆଗାମୀ, ଅର୍ଥାତ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ହେଲେ 2 ଦିନ ପରେ ଆଉ ମିଳିବନି ତାତିରୁ ତ୍ରାହି। ପ୍ରବଳ ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ। Bureau report, Kalinga TV.